Friends, welcome back to my Odia food ବିଦେଶୀ ତଡ଼କା କୁକିଂ ଚ୍ୟାନେଲ୍। ଆଜିର ରେସିପି ହେଉଛି ୟାଖନି ପନିର। ଆପଣମାନେ ଏ ରେସିପିଟି ଦେଖି ଭାବୁଛନ୍ତି ନା ବହୁତ ସାରା ଟ୍ରିକି ରେସିପି? ନୋ, ବଟ୍ ଏଇଟା ବହୁତ ଇଜି ଆଣ୍ଡ ପିଜି ବାଲା ରେସିପି। ଯେତିକି ହଟକେ ଦେଖାଯାଉଛି, ପୁରା ଖାଇବାକୁ ସୁପର ଟେଷ୍ଟି ଲାଗେ। ସ୍ପେଶିଆଲି ଭେଜିଟେରିଆନ୍ ମାନଙ୍କ ପାଇଁ ତ ବେଷ୍ଟ ଅପସନ୍, ଆଉ ନନ୍ ଭେଜିଟେରିଆନ୍ ମାନେ ଓଷା ବାର ପୂଜା ପର୍ବାଣୀରେ ବନେଇକି ଖାଇପାରିବେ। ଏଠି ମୁଁ କିଛି ହୋମମେଡ଼୍ ପନିର ନେଇଛି, ଫ୍ରେଶ୍ ବାଲା ପନିର। ଆକୁ ମୁଁ କଟ୍ ଲଗେଇ ଦେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କ୍ୟୁବ୍ରେ ମୁଁ କାଟି ଦେଇଛି। ଆପଣଙ୍କର ଯେଉଁଭଳି ସେପ୍ ଦେବାର ଅଛି, ଆପଣମାନେ ଦେଇପାରିବେ। ଏମିତି ମୁଁ କ୍ୟୁବ୍ ସେପ୍ର ଦେଇଦେଇଛି। ତାପରେ ଏଠି କିଛି ମୁଁ ଭେଜିସ୍କୁ ବି କଟ୍ କରିନେବି, ଯେମିତିକି ଏଠି ମୁଁ କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ନେଇଛି। କ୍ୟାପ୍ସିକମ୍କୁ ଏଠି ମୁଁ ମାନେ ସେଇ ସେମ୍ ସାଇଜ୍ର କଟ୍ ଲଗେଇଦେବି, ଯେମିତିକି ମୁଁ ପନିର କାଟିଲି। ତାପରେ ଏଠି ଟମାଟୋର ମଞ୍ଜିକୁ ବାହାର କରି ଟମାଟୋକୁ ବି ମଧ୍ୟ କାଟି ନେଇଛି କ୍ୟୁବ୍ ସାଇଜ୍। ଆଉ ଏପଟରେ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ କିଛି ଗୋଟା ମସଲା ନେଇଛି, ଯେମିତିକି ଧଣିଆ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ଛୋଟ ଆଉ ବଡ଼ ଏଲାଇଚି ଆଉ ଡାଲଚିନି ନେଇଛି। ଆକୁ ମୁଁ ଡ୍ରାଏ ରୋଷ୍ଟ କରିକି ଟିକେ ଥଣ୍ଡା ହେଲା ପରେ ଆକୁ ମୁଁ ପାଉଡ଼ର ବନେଇଦେବି। ଟିକେ ଦରଦରା ପାଉଡ଼ର ବନେଇବି। ଦରଦରା ବନେଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇ ମସଲାଟି ହେଉଛି ଏଇ ୟାଖନି ପନିରର ମେନ୍ ମସଲା ଆଉ ଟେଷ୍ଟକୁ ଏଇ ମସଲା ହିଁ ବଢ଼ାଏ। ତ କଢ଼େଇରେ ତେଲ ନେଇଗଲି ଟିକେ। ତେଲରେ ପନିର ପକେଇକି ପନିରକୁ ବେଶୀ କଡ଼ା କରି ଭାଜିଲିନି, ହାଲକା ଭାଜିନେଲି। ଆଉ ତାକୁ ମୁଁ ଗରମ ପାଣିରେ ପକେଇନି, କାରଣ ହୋମମେଡ଼୍ ପନିର ସଫ୍ଟ ବି ରହିଛି ଅଲରେଡ଼ି। କଢ଼େଇରେ ଆଉ ଟିକେ ତେଲ ନେଇକି ଦେଇଦେଲି ତେଜପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା କିଛି ଦେଇଦେଲି। ତାକୁ ଭାଜିଦେଲି କିଛି ସମୟ ପାଇଁ। ଏପଟରେ ମସଲା ପ୍ରିପେୟାର କରିବି, ଯେଉଁଟାକି ହେଉଛି କିଛି ପନିରର କ୍ୟୁବ୍ ନେଇକି କାଜୁକୁ ବାଟିକି ପେଷ୍ଟ ବନେଇକି ସେଥିରେ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଚାଲିବି, କାଳେ ତଳଟା ଲାଗିଯିବ, ମସଲା ପୋଡ଼ିଗଲା ମାନେ ଜମା ବି ଭଲ ଟେଷ୍ଟ ଲାଗିବନି। ଆଉ ମସଲା ହେବା ଭିତରେ ଏପଟରେ ମୁଁ ସେଇ ଯେଉଁ ଭେଜିସ୍କୁ ଭାଜି ନେଉଛି, ଯେମିତି କ୍ୟାପ୍ସିକମ୍ ଆଉ ଟମାଟୋ। ତା ଉପରେ ଟିକେ ଦେଇଦେଲି ଅଦାକୁ ପୁରା ଚପ୍ କରିକି ତା ଉପରେ ଦେଇଦେଲି। ଅଦାଟା ଟିକେ ଚପ୍ କରିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏପଟରେ ମସଲାକୁ ବି ମଧ୍ୟ ମୁଁ ମଝିରେ ମଝିରେ ଗୋଳେଇ ନେଉଛି। ଆଉ ଗୋଟେ ଏଥିରେ ଯିବ ଦହି। ଘରର ଫ୍ରେଶ୍ ଦହି ହେଇଥିବ, ଖଟା ଦହି ହେଲେ ଜମା ବି ଭଲ ଲାଗିବନି। ତ ଦହି 3-4 ଚାମଚ ନେଇକି ତାକୁ ଭଲସେ ଗୋଳେଇକି ସେ ମସଲାଟି, କାଜୁ ଆଉ ପନିରର ମସଲାଟି କଷି ହେଲା ପରେ ତାପରେ ଦେଇଦେଲି ଦହିକୁ, ଭଲସେ ଫେଣ୍ଟିକି ଦେଇଦେଲି। ସେ ସବୁ ମସଲା ଭଲସେ କଷି ହେଲା ପରେ ଭାଜିକି ରଖିଥିବା ପରିବା ସବୁ, ଯେମିତିକି କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଇକି ଭଲସେ ମାନେ ମସଲା ଆଉ ଟିକେ କଷି ହେବା ପାଇଁ ବା ସେ ଭେଜିସ୍ ଭିତରକୁ ଯିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ମସଲା ଟିକେ ଭଲସେ ଭେଜିସ୍ ଭିତରକୁ ଗଲା ପରେ ଭାଜିକି ରଖିଥିବା ପନିରକୁ ସେଥିରେ ଆଡ଼୍ କରିଦେଲି। ଆଉ ଉପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଦେଇଦେଲି ଚିନି। ଯେମିତିକି ଆମର ଦହି ପଡ଼ିଛି ତ ଖଟା ଖଟା ତ ଟିକେ ଲାଗିବ, ସେଥିପାଇଁ ଚିନିକୁ ଦେଇଦେଲେ ଟେଷ୍ଟଟା ବାଲାନ୍ସ ହେଇଯିବ। ଆଉ ଦେଇଦେଲି ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିବା ପାଉଡ଼ର, ତାକୁ ଦେଇଦେଲି ଗୋଟେ ଚାମଚ। ତାକୁ ଦେଇକି ଭଲସେ ଗୋଳେଇ ନେଲି। ଏଠି ମୋର ପ୍ରସ୍ତୁତ ହେଇଗଲା ୟାଖନି ପନିର। ଆପଣମାନଙ୍କ ପାଖରେ ଯଦି କସୁରୀ ମେଥି ଆଭେଲେବୁଲ୍ ଅଛି, ପକାଇ ପାରିବେ। ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରି ନେଇଛି। ଦେଖାଯାଉଛି ନା ଲୁକିଂ ୟମି? ସୋ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖାଇବାକୁ ଏ ରେସିପିଟି ବହୁତ ବଢ଼ିଆ ଟେଷ୍ଟ ଲାଗେ। ସ୍ପେଶିଆଲି ଓଷା ବାର ପୂଜା ପର୍ବାଣୀରେ ତ ବନେଇ ପାରିବେ, ଏମିତିକି ସଣ୍ଡେ ଫଣ୍ଡେରେ ବି ନାନ୍, ପୁରୀ, ପରଟା ସାଙ୍ଗରେ ଏନ୍ଜୟ କରିପାରିବେ। ବେଶୀ ଭଲ ଲାଗେ ଏଇଟା ନାନ୍, ପୁରୀ, ପରଟା ସାଙ୍ଗରେ, କିଛି ମାନେ ରୁଟି ଆଇଟମ୍ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ।